ବାସ୍ତବିକ ମା ରାମଚଣ୍ଡୀଙ୍କର ସବୁ ଦିଗରେ ସବୁଆଡ଼େ ସାରା ରାଜ୍ୟରେ ପୁରପଲ୍ଲୀରେ ଖ୍ୟାତି ଲାଭ କରି ଆସିଛନ୍ତି। ମା ରାମଚଣ୍ଡୀ ହେଉଛନ୍ତି ରାମଙ୍କର ପୂଜିତ, ରାମ ପୂଜିତ ହେତୁ ଏହାର ନାମ ରାମଚଣ୍ଡୀ ବୋଲି ଖ୍ୟାତ ରହିଛି। ତେଣୁ ଆମେ ରାବଣଙ୍କର ଇଷ୍ଟଦେବୀ ବୋଲି ଯାହାକୁ କହୁଥିଲେ, ସେଇ ଇଷ୍ଟଦେବୀଙ୍କ ପାଖରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଆସିଥିଲେ, ଏହି ଋଷିକୁଲ୍ୟା ନଦୀ ପାର ହୋଇ ଏଠାକୁ ଆସିଥିଲେ ଏବଂ ମା ରାମଚଣ୍ଡୀଙ୍କର ସାଧନା ଏହି ଶକ୍ତିପୀଠରେ ସାଧନା କରି ସେ କୃପା ଲାଭ କରି ସେ ବିଜୟ ଲାଭ କରିଛନ୍ତି ବୋଲି ଏଠାରେ ଉଲ୍ଲେଖ ରହିଛି। ମା ରାମଚଣ୍ଡୀଙ୍କର ରାଜପୂଜକ ଭାବେ ଏଠାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମାନ ଆଚାର୍ଯ୍ୟ ମହୋଦୟ। ତାଙ୍କୁ ଆମେ ପଚାରି ବୁଝିବା ଯେ ମାଆଙ୍କର ଶକ୍ତି ମହିମା ଆଲୌକିକ ଯାହା ବି ରହିଛି ପୁରାଣରେ ବର୍ଣ୍ଣିତ ହୋଇଛି, ସେ ସମ୍ପର୍କରେ ଆମେ କିଛି ବୁଝି ଜାଣିବା।
ନମୋ ଦେବୌ ମହାଦେବୌ ଶିବାୟ ସତତ ନମଃ ନମଃ ପ୍ରକୃତି ଭଦ୍ରାୟ ନିୟତାಂ ପ୍ରନ୍ତାಂ ସୁତମ। ପଣ୍ଡିତ ନବକୃଷ୍ଣ ଆଚାର୍ଯ୍ୟ ଶର୍ମା ବ୍ରାକେଟ ବାବା, ବିପୁଳିଙ୍ଗି ଜଗନ୍ନାଥପୁରସ୍ଥ ଆମର ଗ୍ରାମ। ରାମଚଣ୍ଡୀଙ୍କର ରାଜପୁରୋହିତ ହିସାବରେ ବର୍ତ୍ତମାନ ଆମେ କରିଆସିଛୁ। ଆଉ ଶରତକାଳୀନର ଦୁର୍ଗୋତ୍ସବ ବର୍ତ୍ତମାନ ମା ଭଗବତୀଙ୍କର ଚାଲିଛି ପ୍ରତିପଦା ଠାରୁ ଆଉ ନବମୀ ବିଜୟାଦଶୀ ପର୍ଯ୍ୟନ୍ତ। ଆଜି ହେଉଛନ୍ତି ମହାନବମୀ ବିଶ୍ରାମ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ମହାସ୍ନାନ, ସପ୍ତଶତୀ ଚଣ୍ଡୀପାଠ, ଆଉ ପାର୍ବତ୍ୟାଗ୍ନି ସଂସ୍କାର, ଷୋଡ଼ଶୋପଚାର ପୂଜା ପ୍ରତ୍ୟେକ ଦିନ ଚାଲି ରହିଛି। ଆଉ ଦଶହରା ଦିନ କାଲି ଘଟ ବିସର୍ଜନ ଶ୍ରୀ ଋଷିକୁଲ୍ୟା ନଦୀରେ ହେବ। ଆଉ ବହୁତ ଲୋକଙ୍କର ସମାଗମ ମଧ୍ୟ ହେଇଥାଉଛି। ଆଉ ଭଗବତୀଙ୍କ ପାଖରେ ଯିଏ ଯେକୌଣସି ପ୍ରକାର ମନସ୍କାମନା ମନାସନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଯଥାଶୀଘ୍ର ଭାବରେ ପ୍ରାପ୍ତି ହେଇପାରୁଛି। ଆଉ ଅନ୍ୟାନ୍ୟ ଗ୍ରାମମାନଙ୍କର ଅନ୍ୟ ଗାଁର ଲୋକ ମଧ୍ୟ ଆସି ବହୁତ ସମାଗମ ହେଉଅଛନ୍ତି। ଆଉ ବିଶେଷ ଆଉ କ'ଣ କହିବି?
ମାଆଙ୍କର ଆଲୌକିକ ଶକ୍ତି ଉପରେ ଆପଣ କ'ଣ ଜାଣିଛନ୍ତି କି? ମାଆଙ୍କର ଆଲୌକିକ ଶକ୍ତି
ତ ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ପୀଠ। ଇଏ କାହୁଁ ପରମ୍ପରା ରାମଚନ୍ଦ୍ରଙ୍କର ପ୍ରତିଷ୍ଠିତ ଦେବତା। ପ୍ରତାପୁରୀରେ ତୁମ୍ବେଶ୍ୱରଙ୍କୁ ସ୍ଥାପନ କରି ଋଷିକୁଲ୍ୟା ନଦୀ ତଟରେ ଆସି ଏ ଡଙ୍ଗାରେ ଏଇଠି ରାମଚଣ୍ଡୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି କୋଣାର୍କ ରାମଚଣ୍ଡୀରେ ସ୍ଥାପନ କରି ଅଯୋଧ୍ୟା ନଗରରେ ଯାଇ ପହଞ୍ଚିଥିଲେ ଶ୍ରୀ ରାମଚନ୍ଦ୍ରଙ୍କର ପରିବାର। ଆଉ ଇଏ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ଆମକୁ ଧ୍ୟାନମୂଳକ ଧ୍ୟାନ କଲେ ମା ସମସ୍ତ ଲୋକମାନଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଆଉ ବହୁତ ଲୋକ ବର୍ତ୍ତମାନ ଆମର ଆଗର ଅପେକ୍ଷା ବିଶେଷ ବହୁତ କିଛି ମନ୍ଦିର ଫନ୍ଦିର ଏମିତି ଭାବରେ ହେଇନଥିଲା, ଏବେ ବହୁତ ଉନ୍ନତି ଭାବରେ ବର୍ତ୍ତମାନ ସଂଗଠିତ ହେଇଛି। ଆଉ ଲୋକଙ୍କର ସମାଗମ ମଧ୍ୟ ହେଉଛି, ଲୋକ ସାହାଯ୍ୟାର୍ଥେ ମଧ୍ୟ ପଇସା ପତ୍ର ଡୋନେଟ୍ କରୁଛନ୍ତି। ଆଉ ବର୍ତ୍ତମାନ ଚାଲିଛି, ସୁଧା ଚାଲିଛି। ଆଉ ମନ୍ଦିର ପ୍ରତିଷ୍ଠା ବର୍ତ୍ତମାନ ହେଇନି, ଏ ତ ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ହେବ। ଆଉ ହେଲେ 2023 ମସିହା ସୁଦ୍ଧା ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ।
ମା ରାମଚଣ୍ଡୀଙ୍କର ମହିମା ଇତିହାସ ସମ୍ପର୍କରେ ବହୁତ ଉଲ୍ଲେଖନୀୟ ରହିଛି। ଆସନ୍ତୁ ଆମେ ଏଇ ନିକଟସ୍ଥ ମନ୍ଦିର ପରିସରରେ ଥିବା ଉଦ୍ୟୋକ୍ତାମାନଙ୍କୁ ଆମେ କିଛି ପଚାରି ଜାଣିବା।
ଦେଖନ୍ତୁ, ଗଞ୍ଜାମରେ ଥିବା ସମସ୍ତ ଶକ୍ତିପୀଠ ମଧ୍ୟରେ ମା ରାମଚଣ୍ଡୀ ଶକ୍ତିପୀଠ ଏକ ଅନ୍ୟତମ ପୀଠ ଅଟେ। ଏଠି ଆପଣ ତ୍ରିଶକ୍ତି ଚଣ୍ଡୀ ଦର୍ଶନ କରିପାରିବେ। ଅନ୍ୟ କୌଣସି ଜାଗାରେ ତ୍ରିଶକ୍ତି ଚଣ୍ଡୀଙ୍କର ମିଳନ ନାହିଁ। ତ ବହୁତ ଦୂରଦୂରାନ୍ତ ଲୋକ ଏଠି ଚଣ୍ଡୀ ପାଠ କରିବାକୁ ଆସନ୍ତି ଏବଂ ଏଠି କିଛି ସାନ୍ନିଧ୍ୟ ବି ଲାଭ କରନ୍ତି। ତ ଏଇ ମନ୍ଦିର ବହୁତ ଶହ ଶହ ବର୍ଷ ପୁରାତନ ମନ୍ଦିର। ଏଠି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ନିଜେ ଚଣ୍ଡୀଙ୍କର ସାଧନା କରିଥିଲେ। ରାବଣ ବଧ ପୂର୍ବରୁ ଚଣ୍ଡୀଙ୍କୁ ସାଧନା କରି ସେ ଚଣ୍ଡୀଙ୍କୁ ପ୍ରତିଷ୍ଠିତ କରିଥିଲେ, ଯାହା ନାଁରେ ରାମଚଣ୍ଡୀ ନାମରେ ପରିଚିତ। ଯେମିତି ମା ତାରାତାରିଣୀ ବହୁତ ଲୋକଙ୍କର ଇଷ୍ଟଦେବୀ ଅଟନ୍ତି, ସେପରି ମା ରାମଚଣ୍ଡୀ ମଧ୍ୟ ବହୁତ ଲୋକଙ୍କର ଇଷ୍ଟଦେବୀ ଅଟନ୍ତି ଏବଂ ଏଇ ପାଖାପାଖି ଲୋକ, ଆଖପାଖ ଲୋକ ନିଜର ଇଷ୍ଟ ରୂପରେ ବି ମାନନ୍ତି ତାଙ୍କୁ।
ବାସ୍ତବିକ ମା ରାମଚଣ୍ଡୀଙ୍କର ସବୁ ଦିଗରେ ସବୁଆଡ଼େ ସାରା ରାଜ୍ୟରେ ପୁରପଲ୍ଲୀରେ ଖ୍ୟାତି ଲାଭ କରି ଆସିଛନ୍ତି। ମା ରାମଚଣ୍ଡୀ ହେଉଛନ୍ତି ରାମଙ୍କର ପୂଜିତ, ରାମ ପୂଜିତ ହେତୁ ଏହାର ନାମ ରାମଚଣ୍ଡୀ ବୋଲି ଖ୍ୟାତ ରହିଛି। ରାବଣଙ୍କର ଇଷ୍ଟଦେବୀ ବୋଲି ଯାହାକୁ କହୁଥିଲେ, ସେଇ ଇଷ୍ଟଦେବୀଙ୍କ ପାଖରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଆସିଥିଲେ, ଏହି ଋଷିକୁଲ୍ୟା ନଦୀ ପାର ହୋଇ ଏଠାକୁ ଆସିଥିଲେ ଏବଂ ମା ରାମଚଣ୍ଡୀଙ୍କର ସାଧନା ଏହି ଶକ୍ତିପୀଠରେ ସାଧନା କରି ସେ କୃପା ଲାଭ କରି ସେ ବିଜୟ ଲାଭ କରିଛନ୍ତି ବୋଲି ଏଠାରେ ଉଲ୍ଲେଖ ରହିଛି। ଏହି ପବିତ୍ର ପୀଠ ମହାସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ ଏହି ତ୍ରିଶକ୍ତି ରୂପରେ ବିଜୟମାନ କରିଛନ୍ତି ମା ରାମଚଣ୍ଡୀ। ଏହି ପୀଠକୁ ଆସିଥିବା ଶହ ଶହ ସହସ୍ରାଧିକ ଭକ୍ତଗଣଙ୍କ ସମ୍ମୁଖରେ ଆମେ ରାମଚଣ୍ଡୀରେ ପହଞ୍ଚି ଆପଣମାନଙ୍କ ଠାରେ ଉପସ୍ଥାପନା କଲୁ। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ କେ ସତ୍ୟନାରାୟଣ ରେଡ୍ଡି, ଛତ୍ରପୁର।